30 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ସାମ୍ପ୍ରତିକ ଅଭ୍ୟାସ। ସାମ୍ପ୍ରତିକ ଅଭ୍ୟାସ ଆମର କାହା କାହା ମଧ୍ୟରେ ହୋଇଥାଏ ନା ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେଲା। ସାମ୍ପ୍ରତିକ ଅଭ୍ୟାସ କାହା କାହା ମଧ୍ୟରେ ହୋଇଥାଏ ନା ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେଲା। ଇଏ ଗଲା ଆମର 30 ନମ୍ବର। ଆଉ 31 ନମ୍ବର ଦେଖ, ମିତ୍ର ଶକ୍ତି ଅଭ୍ୟାସ ହେଲା। ମିତ୍ର ଶକ୍ତି ଅଭ୍ୟାସ କାହା କାହା ମଧ୍ୟରେ ଆମର ହେଇଥାଏ ନା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥାଏ ହେଲା। ମିତ୍ର ଶକ୍ତି ଅଭ୍ୟାସ କାହା କାହା ମଧ୍ୟରେ ହେଇଥାଏ ନା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆମର ହେଇଥାଏ ହେଲା। ଇଏ ଗଲା ଆମର 31। ଆଉ ଦେଖ 32 ନମ୍ବର ଦେଖ, ଭାରତର ପ୍ରଥମ ଏଆଇ ସହର କିଏ ନା ଲକ୍ଷ୍ନୌ ହେଲା। ଭାରତର ପ୍ରଥମ ଏଆଇ ସହର କିଏ ନା ଲକ୍ଷ୍ନୌ। ଭାରତର ପ୍ରଥମ ଏଆଇ ସହର କିଏ ନା ଲକ୍ଷ୍ନୌ ହେଲା। ଇଏ ଗଲା ଆମର 32। ଆଉ 33 ନମ୍ବର କ୍ୱେଶ୍ଚନ୍ ଦେଖ, ଦୁନିଆର ସବୁଠାରୁ ଉଚ୍ଚ ରେଳ ବ୍ରିଜ୍ କେଉଁଠି ଅଛି? ଇଏ ହେଉଛି ଚେନାବ ବ୍ରିଜ୍। ଇଏ କେଉଁଠି ଅଛି ନା ଜାମ୍ମୁ କାଶ୍ମୀର ଅଛି ହେଲା। ଦୁନିଆର ସବୁଠୁ ଉଚ୍ଚ ରେଳ ବ୍ରିଜ୍ କେଉଁଠି ଅଛି ନା ଚେନାବ ବ୍ରିଜ୍। ଇଏ କେଉଁଠି ଅଛି ନା ଜାମ୍ମୁ କାଶ୍ମୀର ଅଛି ହେଲା। ଇଏ ଗଲା ଆମର ଅଛି 33 ନମ୍ବର ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ପରୀକ୍ଷାରେ ଆସିପାରେ, ଧ୍ୟାନ ରଖିଥିବ ତାକୁ। ଆଉ ଦେଖ 34 ନମ୍ବର ଦେଖ, G20 ଶିଖର ସମ୍ମିଳନୀ 2024ରେ କେଉଁଠି ହେଇଥିଲା ନା ବ୍ରାଜିଲରେ ହେଲା। ଆଉ 2025ରେ କେଉଁଠି ହେବ ନା ଦକ୍ଷିଣ ଆଫ୍ରିକାରେ ହେବ ହେଲା। G20 ଶିଖର ସମ୍ମିଳନୀ 2024ରେ କେଉଁଠି ହେଇଥିଲା ନା ବ୍ରାଜିଲରେ ହେଇଥିଲା। ଆଉ 25ରେ କେଉଁଠି ହେବ ନା ଦକ୍ଷିଣ ଆଫ୍ରିକାରେ ହେବ ହେଲା। ଇଏ ଗଲା ଆମର 34 ନମ୍ବର। ହ୍ୟାଲୋ ଦୋସ୍ତ, ଦେଖ ମୁଁ 40ଟି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ନେଇକି ଆସିଛି ହେଲା। ମୋତେ କହିଥିଲ କି କ୍ୱେଶ୍ଚନ୍ ନେଇକି ଆସ ହେଲା। ଦେଖ ମୁଁ 40ଟି କ୍ୱେଶ୍ଚନ୍ ନେଇକି ଆସିଛି ଦେଖ ହେଲା। ପ୍ରଥମେ ଆମେ ଯିବା ହେଉଛି କ୍ରୀଡ଼ା ପାଇଁ ଯିବା ହେଲା। ଦେଖ ପରୀକ୍ଷା, ଦେଖ ପରୀକ୍ଷା ଖାଲି ଡେଟ୍ଟା ହେଉଛି ସେ ଖାଲି ଘୁଞ୍ଚେଇଛି ହେଲା। ଆଉ କିଛି ଦିନ ଭିତରେ ସେ ପଳେଇ ଆସିବ ହେଲା କି ନୋଟିଫିକେସନ୍ ଯଦି ଆସିବ କି ଏତିକି ଏତିକି ଏକ୍ଜାମ୍ ହେଇପାରେ ହେଲା। ତ ଦେଖ ଆମେ ପ୍ରଥମ ଯିବା କେଉଁଠିକି ନା 1 ନମ୍ବର ଆମେ ଯିବା ଦେଖ ହେଲା। 1 ନମ୍ବର ଦେଖ, ଡିଆରଡିଓର ଅଧ୍ୟକ୍ଷ କିଏ ଅଛନ୍ତି କହୁଛି ହେଲା। 1 ନମ୍ବର ହେଉଛି ଡିଆରଡିଓର ଅଧ୍ୟକ୍ଷ କିଏ ଅଛନ୍ତି? ଇଏ ହେଉଛି ସମୀର ଭି କାମେତ ହେଲା। ଡିଆରଡିଓର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି ନା ସମୀର ଭି କାମେତ। ଇଏ ଗଲା 1 ନମ୍ବର ଦେଖ। 2 ନମ୍ବର ଦେଖ, ଆଇଏସ୍ଆର୍ ମୁଖ୍ୟ କିଏ? ଆଇଏସ୍ଆର୍ ମୁଖ୍ୟ କିଏ ନା ଏସ୍ ସୋମନାଥ ହେଲା। ଏସ୍ ସୋମନାଥ। ଆଇଏସ୍ଆର୍ ମୁଖ୍ୟ କିଏ ଅଛନ୍ତି ନା ଏସ୍ ସୋମନାଥ ହେଲା। ଇଏ ଗଲା 2 ନମ୍ବର ଦେଖ। ଆଉ 3 ନମ୍ବର ଦେଖ, ଭାରତର ନୂତନ ସିଡିଏସ୍ କିଏ ଅଛନ୍ତି ହେଲା? ଜେନେରାଲ ଅନିଲ ଚୌହାନ ହେଲା। ଭାରତର ନୂତନ ସିଡିଏସ୍ କିଏ? ଜେନେରାଲ ଅନିଲ ଚୌହାନ ହେଲା। ଭାରତର ନୂତନ ସିଡିଏସ୍ କିଏ ଅଛନ୍ତି ନା ଜେନେରାଲ ଅନିଲ ଚୌହାନ। ଇଏ ଗଲା 3 ଦେଖ। ଆଉ 4 ନମ୍ବର ଦେଖ, ନୀତି ଆୟୋଗର ସିଇଓ କିଏ ଅଛନ୍ତି ହେଲା? ନୀତି ଆୟୋଗର ସିଇଓ କିଏ ଅଛନ୍ତି? ବିବିଆର୍ ସୁବ୍ରମଣ୍ୟମ ହେଲା। ନୀତି ଆୟୋଗର ସିଇଓ କିଏ ଅଛନ୍ତି ନା ବିବିଆର୍ ସୁବ୍ରମଣ୍ୟମ ହେଲା। ଇଏ ଗଲା ଦେଖ ଆମର 4 ନମ୍ବର ହେଲା। ଆଉ 5 ନମ୍ବର ଦେଖ, T20 ବିଶ୍ୱକପ୍ 2024ର ବିଜେତା କିଏ ନା ଭାରତ ଆମର ହେଲା। T20 ବିଶ୍ୱକପ୍ 2024ର ବିଜେତା କିଏ ନା ଆମର ହେଉଛି ଇଣ୍ଡିଆ ହେଲା, ଭାରତ। ଇଏ ଗଲା ଆମର 5 ନମ୍ବର ଦେଖ। ଏଥିମଧ୍ୟରେ କ୍ୱେଶ୍ଚନ୍ ଆସିପାରେ ହେଲା, ଟିକେ ସବୁ କ୍ୱେଶ୍ଚନ୍ ଗୋଟେ ଇମ୍ପୋର୍ଟାଣ୍ଟ ଟିକେ ଦେଖୁଥିବ। ଦେଖ ବିସିସିଆଇର ଅଧ୍ୟକ୍ଷ କିଏ ଅଛନ୍ତି ହେଲା? ବିସିସିଆଇର ଅଧ୍ୟକ୍ଷ କିଏ ଅଛନ୍ତି? ରଜର ବିନ୍ନି ହେଲା। କିଏ ଅଛନ୍ତି ନା ରଜର ବିନ୍ନି। ଇଏ ଗଲା ଆମର 6 ନମ୍ବର। ଆଉ 7 ନମ୍ବର ଦେଖ, ଭାରତର ମୁଖ୍ୟ ନିର୍ବାଚନ କମିଶନର କିଏ ଅଛନ୍ତି ହେଲା? ଭାରତର ମୁଖ୍ୟ ନିର୍ବାଚନ କମିଶନର କିଏ ଅଛନ୍ତି ନା ରାଜୀବ କୁମାର ହେଲା। କିଏ ଅଛନ୍ତି ନା ରାଜୀବ କୁମାର ହେଲା। ଭାରତର ମୁଖ୍ୟ ନିର୍ବାଚନ କମିଶନ କିଏ ଅଛନ୍ତି? ରାଜୀବ କୁମାର ହେଲା। ଇଏ ଗଲା ଆମର 7 ନମ୍ବର ଗଲା ହେଲା। ଆଉ 8 ନମ୍ବର ଦେଖ, ୟୁନେସ୍କୋର ଭାରତର ପ୍ରତିନିଧି କହିଲେ ହେଲା, ୟୁନେସ୍କୋରେ ଭାରତର ପ୍ରତିନିଧି ହେଲା ବିଶାଲ ଭି ଶର୍ମା ହେଲା। ବିଶାଲ ଭି ଶର୍ମା। ୟୁନେସ୍କୋରେ ଭାରତର ପ୍ରତିନିଧି ନା କିଏ ଅଛନ୍ତି ନା ବିଶାଲ ଭି ଶର୍ମା ହେଲା। ବିଶାଲ ଭି ଶର୍ମା। ଇଏ ଗଲା ଆମର 8 ନମ୍ବର ହେଲା। ଆଉ ଦେଖ ପୁରସ୍କାର ଆଉ ସମ୍ମାନ ହେଲା, ଆୱାର୍ଡ଼ ଟିକେ ଦେଖ ହେଲା। ତ ଦେଖ 53ତମ ଦାଦା ସାହେବ ଫାଲକେ ପୁରସ୍କାର କିଏ ପାଇଥିଲେ ନା ଓହିନ୍ଦା ରେହମାନ। ଓହିନ୍ଦା ରେହମାନ ହେଲା। ଓହିନ୍ଦା ରେହମାନ ହେଉଛି 53ତମ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ ହେଲା। 53ତମ ଦାଦା ସାହେବ ଫାଲକେ ପୁରସ୍କାର କିଏ ପାଇଥିଲେ ନା ଓହିନ୍ଦା ରେହମାନ। ଓହିନ୍ଦା ରେହମାନ। ଇଏ ଗଲା ଆମର 9 ନମ୍ବର ଗଲା ଦେଖ। ଆଉ 10 ନମ୍ବର କ୍ୱେଶ୍ଚନ୍ ଦେଖ, 33ତମ ବ୍ୟାସ ସମ୍ମାନ କିଏ ହେଲା? 33ତମ ବ୍ୟାସ ସମ୍ମାନ କିଏ ପାଇଥିଲେ? ଇଏ ହେଉଛି ପୁଷ୍ପା ଭାରତୀ ହେଲା। 33ତମ ବ୍ୟାସ ସମ୍ମାନ କିଏ ପାଇଥିଲେ ନା ପୁଷ୍ପା ଭାରତୀ। ଇଏ ଗଲା ଆମର 10 ନମ୍ବର ହେଲା। ଆଉ 11 ନମ୍ବର ଦେଖ, ମିସ୍ ୟୁନିଭର୍ସ 2024ର କିଏ ପାଇଥିଲେ ନା ସେନିସ୍ ପାଲାସିଓ ହେଲା। ସେନିସ୍ ପାଲାସିଓ। ମିସ୍ ୟୁନିଭର୍ସ 2024ରୁ କିଏ ପାଇଥିଲେ ନା ସେନିସ୍ ପାଲାସିୟସ୍ ହେଲା। ଇଏ ଗଲା ଆମର 11। ଆଉ 13 ନମ୍ବର ଦେଖ, ଭାରତ ରତ୍ନ 2024ରେ କିଏ କିଏ ପାଇଥିଲେ ହେଲା? କର୍ପୂର ଠାକୁର, ଲାଲକୃଷ୍ଣ ଆଡଭାନୀ, ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାୟ ଏବଂ ଏମ୍ ଏସ୍ ସ୍ୱାମୀନାଥ ହେଲା। ଏଇମାନେ ହେଉଛି 2024ରେ ଭାରତ ରତ୍ନ ପାଇଥିଲେ ହେଲା। ଟିକେ ନାଁ ଗୋଟେ ଇମ୍ପୋର୍ଟାଣ୍ଟ ରଖିଥିଲା, କର୍ପୂର ଠାକୁର, ଲାଲକୃଷ୍ଣ ଆଡଭାନୀ, ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାୟ ଏବଂ ଏମ୍ ଏସ୍ ସ୍ୱାମୀନାଥ ହେଲା। ଏମାନେ ହେଉଛି 2024ରେ ଭାରତ ରତ୍ନର ପାଇଥିଲେ ହେଲା। ଇଏ ଗଲା ଆମର 13 ନମ୍ବର। ଆଉ 14 ନମ୍ବର ଦେଖ, ଅସ୍କାର ପୁରସ୍କାର 2024ରେ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର କିଏ? ଅସ୍କାର ପୁରସ୍କାର ଆମ 2024ର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ହେଉଛି ଓପନହାଇମର ହେଲା, ଓପନହାଇମର ହେଲା। 2017 ନମ୍ବର ଦେଖ, ସରସ୍ୱତୀ ସମ୍ମାନ 2023ରେ କିଏ ପାଇଥିଲେ? ଇଏ ହେଉଛି ପ୍ରଭା ବର୍ମା ହେଲା, ପ୍ରଭା ବର୍ମା। ସରସ୍ୱତୀ ସମ୍ମାନ 2023ରେ କିଏ ପାଇଥିଲେ ନା ପ୍ରଭା ବର୍ମା। ଇଏ ଗଲା ଆମର 17। ଆଉ ସରକାରୀ ଯୋଜନା ଦେଖ, ସରକାରୀ ଯୋଜନା ବି ଯେତିକି କିଛି ପଚାରିଥାଏ ଏଠି, ତାପରେ ସ୍କିମ୍ର ଆଉ ମୁଁ ଆଣିଦେଇଛି, ଦେଖ ହେଲା। ଦେଖ, ପିଏମ୍ ସୂର୍ଯ୍ୟଘରର ମୁକ୍ତ ବିଜୁଳି ଯୋଜନା, ଇଏ ହେଉଛି ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳିର ଯୋଜନାର ମୂଳ ଲକ୍ଷ୍ୟ କିସ? ଇଏ ହେଉଛି 300 ୟୁନିଟ୍ ମାଗଣା ବିଜୁଳି ହେଲା। ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ତାର ମୁଖ୍ୟ କ'ଣ ନା 300 ୟୁନିଟ୍ ମାଗଣା ବିଜୁଳି ହେଲା। ଇଏ ଗଲା ଆମର 19 ନମ୍ବର ଗଲା ଦେଖ। ଆଉ 20 ନମ୍ବର ଦେଖ, କ୍ୱେଶ୍ଚନ୍ ଦେଖ, ତାକୁ ମନେ ରଖ ହେଲା। ଲାହୋଡ଼ି ବେହେନା ଯୋଜନା ହେଲା, ଲାହୋଡ଼ି ବେହେନା ଯୋଜନା ଇଏ ହେଉଛି କେଉଁ ରାଜ୍ୟର ବା କେଉଁ ସରକାରଙ୍କର ବୋଲେ ହେଉଛି ମଧ୍ୟପ୍ରଦେଶ ସରକାରଙ୍କର ଯୋଜନା ଇଏ ହେଲା। ଆମ ଯେମିତି ହେଉଛି ସୁଭଦ୍ରା ଯୋଜନା ଆମର ଯେମିତି ଓଡ଼ିଶାରେ ଚାଲିଛି, ବାସ୍ ଇଏ ହେଉଛି ଲାହୋଡ଼ି ବେହେନା ଯୋଜନା। ଇଏ ହେଉଛି କେଉଁଥିରେ ନା ମଧ୍ୟପ୍ରଦେଶର ହେଲା, ମଧ୍ୟପ୍ରଦେଶ ସରକାର ହେଲା। ଇଏ ଗଲା ଆମର 20। 21 ନମ୍ବର ଦେଖ, ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ସୂଚକ 2024 ହେଲା। ଭାରତ ଆମର କେତେ ସ୍ଥାନରେ ଅଛି ନା 159ତମ ସ୍ଥାନରେ ଅଛି ହେଲା। ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ସୂଚକ 2024 ହେଲା। ତ ଆମର ହେଉଛି ଭାରତ କେତେ ସ୍ଥାନରେ ଅଛି ନା ଇଏ ହେଉଛି 59ତମ ସ୍ଥାନରେ ଅଛି ହେଲା। ଇଏ ଗଲା ଆମର 21। ଆଉ 22 ନମ୍ବର ଦେଖ, ହେନେଲି ପାସପୋର୍ଟ ଇଣ୍ଡେକ୍ସ 2024 ହେଲା। ହେନେଲ ପାସପୋର୍ଟ ଇଣ୍ଡେକ୍ସ 2024 ଆମର ଭାରତ କେତେ ସ୍ଥାନରେ ଅଛି ନା ଭାରତ ହେଉଛି ଆମର 82ତମ ସ୍ଥାନରେ ଅଛି ହେଲା। ହେନେଲ ପାସପୋର୍ଟ ଇଣ୍ଡେକ୍ସ ହେଲା 2024 ହେଲା, 2024 ହେଉଛି କେତେ ନା 82ତମ ସ୍ଥାନରେ ଥିଲା ହେଲା। ଆଉ 23 ନମ୍ବର ଦେଖ, ବିଶ୍ୱ ସୂଚୀ ସୂଚକାଙ୍କ 2024ରେ ହେଲା। ତ ଆମର ଭାରତ ହେଉଛି କେତେ ସ୍ଥାନ ଅଛି ନା ଭାରତ ହେଉଛି 126ତମ ସ୍ଥାନରେ ଅଛି ହେଲା। ବିଶ୍ୱ ସୂଚୀ ସୂଚକ 2024 ହେଲା, ଭାରତ ଆମର କେତେ ସ୍ଥାନରେ ଅଛି ନା 126ତମ ସ୍ଥାନରେ ଅଛି। ଇଏ ଗଲା ଆମର 23। ଆଉ 25 ନମ୍ବର କ୍ୱେଶ୍ଚନ୍ ଦେଖ, ନମସ୍ତେ ଯୋଜନା ହେଲା, ସଫେଇ ନମସ୍ତେ ଯୋଜନା ଇଏ ଯୋଜନା ହେଉଛି କାହା ପାଇଁ ନା ଇଏ ହେଉଛି ସଫେଇ କର୍ମଚାରୀଙ୍କ ପାଇଁ ହେଲା। ନମସ୍ତେ ଯୋଜନା ଇଏ ହେଉଛି, ଏ ଯୋଜନା ହେଉଛି କାହା ପାଇଁ ନା ସଫେଇ କର୍ମଚାରୀଙ୍କ ପାଇଁ ହେଲା। ନମସ୍ତେ ଯୋଜନା ଇଏ ହେଉଛି କାହା ପାଇଁ ନା ସଫେଇ କର୍ମଚାରୀଙ୍କ ପାଇଁ ହେଲା। ଇଏ ଗଲା ଆମର 25। 26 ନମ୍ବର କ୍ୱେଶ୍ଚନ୍ ଦେଖ, ପିଏମ୍ ବିଶ୍ୱକର୍ମା ଯୋଜନା ଇଏ ହେଉଛି କାହା ଯୋଜନା? ଇଏ ହେଉଛି କାରିଗର ଓ କୌଶଳ ବିକାଶ ପାଇଁ ହେଲା। ପିଏମ୍ ବିଶ୍ୱକର୍ମା ଯୋଜନା, ପିଏମ୍ ବିଶ୍ୱକର୍ମା ଯୋଜନା ହେଲା, ଇଏ ହେଉଛି କାହା ପାଇଁ ନା କାରିଗରମାନଙ୍କ କୌଶଳ ବିକାଶ ପାଇଁ ହେଲା। ପିଏମ୍ ବିଶ୍ୱକର୍ମା ଯୋଜନା ଇଏ ହେଉଛି କାରିଗରମାନଙ୍କ କୌଶଳ ବିକାଶ ପାଇଁ ହେଲା। ଇଏ ଗଲା ଆମର 26। କ୍ୱେଶ୍ଚନ୍ ସବୁ ଆସିପାରେ ଏକ୍ଜାମରେ ହେଲା, ତାକୁ ଟିକେ ଧ୍ୟାନ ଦିଅ। ଅମୃତ ଭାରତ ଷ୍ଟେସନ ଯୋଜନା ଇଏ ହେଉଛି ଅମୃତ ଭାରତ ଷ୍ଟେସନ ଯୋଜନା ରେଳ ଷ୍ଟେସନ ଗୁଡ଼ିକ ଆଧୁନିକରଣ ହେଲା। ଅମୃତ ଭାରତ ଷ୍ଟେସନ ଯୋଜନା ଇଏ ହେଉଛି ରେଳ ଷ୍ଟେସନ ଗୁଡ଼ିକ ଆଧୁନିକକରଣ ହେଲା। ମାନେ ଟିକେ କ'ଣ କହିବି, ଯେମିତି ଟିକେ ରେଳ ଷ୍ଟେସନରେ ଥିବ ତାକୁ ଆଉ ଟିକେ ଡେଭଲପ୍ କରିବ ହେଲା। ଅମୃତ ଭାରତ ଷ୍ଟେସନ ଯୋଜନା ଇଏ ହେଉଛି କ'ଣ ପାଇଁ ନା ଇଏ ହେଉଛି ରେଳ ଷ୍ଟେସନ ଗୁଡ଼ିକ ଆଧୁନିକକରଣ କରିବା ପାଇଁ ହେଲା, ଆଉ ଟିକେ ଭଲ କରିବା ପାଇଁ ହେଲା। ଇଏ ଗଲା ଆମର 23। ଆଉ 24 ଆଉ 28 ନମ୍ବର କ୍ୱେଶ୍ଚନଟା ଲକ୍ଷ୍ୟପତି ଦିଦି ଯୋଜନା ଲକ୍ଷ୍ୟ ହେଲା। ଲକ୍ଷପତି ଦିଦି ଯୋଜନା ଲକ୍ଷ୍ୟ ଇଏ ହେଉଛି କ'ଣ ନା 300 କୋଟି ମହିଳାଙ୍କ ପାଇଁ ହେଲା। ଲକ୍ଷପତି ଦିଦି ଯୋଜନା ଲକ୍ଷ୍ୟ ଇଏ ହେଉଛି କ'ଣ ପାଇଁ ନା ଇଏ ହେଉଛି 300 କୋଟି ମହିଳା ହେଲା। ଲକ୍ଷପତି ଦିଦି ଯୋଜନା ଲକ୍ଷ୍ୟର ତାର ଲକ୍ଷ୍ୟ କ'ଣ ନା ହେଉଛି 300 କୋଟି ମହିଳା ହେଲା, 300 କୋଟି ମହିଳା। ଇଏ ଗଲା ଆମର 28।